ଦୁଇଗୋଟି ଅନୁଷ୍ଠାନ ତରଫରୁ ନରାସୟବ୍ୟକ୍ତି ଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର ଶ୍ରୀ ସରୋଜକାନ୍ତ ପରିଡ଼ା, ଶ୍ରୀ ରୀନା ଲବେ ବୟସ ମା ହାରାମଣି, ପୁତ୍ର ମିଳନ ବୟସ 12, ନବମ ଶ୍ରେଣୀର ଛାତ୍ର। ଏହି ଚାରିଜଣଙ୍କୁ ନେଇ ଏକ ଛୋଟ ପରିବାର। ସତେ ଯେମିତି ଏ ପରିବାର ଉପରେ କାହାର ଖରାପ ନଜର ପଡ଼ିଗଲା। ହସଖୁସିରେ ଚଳୁଥିବା ପରିବାରଟି ଏବେ ନିଃସ୍ୱ, ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସରୋଜ ଦୀର୍ଘ 9 ବର୍ଷ ହେଲା ଶଯ୍ୟାଶାୟୀ। ଟ୍ରେନ୍ ଦୁର୍ଘଟଣାରେ ସେ ଏକବାର ପଙ୍ଗୁ। ବୁଢ଼ୀ ମାର ବାଡ଼ିରୁ ଶାଗ ପନିପରିବା ନେଇ ପାରାଦୀପ ବଜାରରେ ବିକ୍ରି କରି ନାତିକୁ ପାଠ ଓ ପୁଅର ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଦୀର୍ଘ 5 ବର୍ଷ ହେବ ଘର ଛପର ହୋଇନି, ଜରି ପାଲ ତଳେ ଜୀବନ କାଟୁଛନ୍ତି। ଏହି ଦୁଃଖଦ ନ୍ୟୁଜ୍ ପ୍ରସାରଣ ହେବା ଫଳରେ ଦୁଇଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ କେନ୍ଦ୍ରାପଡ଼ା ବଳଦେବ ଗ୍ରୁପ ଛୋଟ ପରିବାର ମେମ୍ବରମାନେ ହେଲେ ରାଧା ମାତା, ପ୍ରଶାନ୍ତ ଲଭା, ରବି, ମନୋଜ ଏବଂ ଏକ ସଂଗଠନ ବଜରଙ୍ଗୀ ଫାଉଣ୍ଡେସନ ଏହି ନିଃସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି କେନ୍ଦ୍ରାପଡ଼ା ବଳଦେବ ଗ୍ରୁପ ଛୋଟ ପରିବାର ତରଫରୁ ରାସନ ସାମଗ୍ରୀ, ଲୁଗାପଟା ଓ ଜରିପାଲ ଦାନ କରିଥିଲେ। କିନ୍ତୁ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଏକ ହ୍ୱିଲ୍ ଚେୟାର ପ୍ରଦାନ। ମେମ୍ବରମାନେ ହେଲେ ସର୍ବେଶ୍ୱର ପାରାଦୀପ, ଅରୂପାନନ୍ଦ, ଜୁନକୁନ ବିଜ୍ଞାନ ଉପସ୍ଥିତ ରହି ଚେୟାରଟି ପ୍ରଦାନ କରାଯାଇଥିଲା।
ମୋ ନାଁ ରାଧା ସାମନ୍ତ।
ଆଜ୍ଞା, ଆପଣ କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର?
କେନ୍ଦ୍ରାପଡ଼ା ଛୋଟ ପରିବାର।
ଆଜ୍ଞା, ଏଇ ଯେଉଁ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି ଆଜି, କେମିତି କ'ଣ ଜାଣିଲେ ଯେ ଏଠିକି ଆସି ପହଞ୍ଚିଲେ?
ଆମର ଯେଉଁ ମିଡ଼ିଆ ଭାଇ ଅଛନ୍ତି, ତାଙ୍କ ତରଫରୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ହସିଣାରେ ଅଛନ୍ତି ଜଣେ ଯେଉଁ
ବ୍ୟକ୍ତି ଅଛନ୍ତି ଯିଏକି 9 ବର୍ଷ ହେଲା କୌଣସି ସାହାଯ୍ୟ ପାଇନାହାନ୍ତି, ସେଥିପାଇଁ ହାତ ବଢ଼େଇଛନ୍ତି ଆପଣ ସାହାଯ୍ୟର ହାତ।
ସାହାଯ୍ୟ ପାଇନାହାନ୍ତି। ସାହାଯ୍ୟରେ ଆମେ କେନ୍ଦ୍ରାପଡ଼ା ଛୋଟ ପରିବାର ତରଫରୁ ଆମେ ସାହାଯ୍ୟରେ ହାତ ବଢ଼େଇଛୁ।
ଆଜ୍ଞା, ଆଉ କ'ଣ କହିବେ?
ଆଉ ଆମର ସାହାଯ୍ୟରେ ହାତ ବଢ଼େଇଛୁ, ଆମେ ପାଲ ଆଉ ରାସନ ସାମଗ୍ରୀ।
ଆଜ୍ଞା।
ଆଉ ଆମେ ଏତିକି ଦେଇକି ଲୁଗାପଟା ଦେଇକିରି ଏତିକି।
ଡ୍ରେସ୍, ଲୁଗାପଟା ଆଣିଛନ୍ତି? ଆଚ୍ଛା, ହଁ, ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁକୁନ୍ଦ ରାୟ, କୁଜଙ୍ଗ ବଜରଙ୍ଗୀ ଫାଉଣ୍ଡେସନ।
ଆଚ୍ଛା, ଆଜି କ'ଣ ଆପଣଙ୍କ ତରଫରୁ ସାହାଯ୍ୟ ମିଳୁଛି?
ଆମେ ଶୁଣିବାକୁ ପାଇଲୁ, ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ, ଆମର ହସିଣା ଖରେ ଜଣେ ଭାଇ ଟ୍ରେନ୍ ଦୁର୍ଘଟଣାରେ
9 ବର୍ଷ ହେଇଗଲା।
9 ବର୍ଷ ହେଲା ଅଛନ୍ତି ଘରେ, ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରୁନାହିଁ। ତେଣୁ ଶୁଣିକିନି ଆମେ
ଆପଣ ତରଫରୁ କ'ଣ ଦାନ କରୁଛନ୍ତି?
ହ୍ୱିଲ୍ ଚେୟାର ଦିଆଯାଉଛି।
ଆଚ୍ଛା, ଆଉ କ'ଣ ଆଉ କିଛି ବ୍ୟବସ୍ଥା ରଖିଛନ୍ତି କି?
ନାଇଁ, ଆଉ କିଛି ବ୍ୟବସ୍ଥା ନାହିଁ। ସରକାରକୁ ଅନୁରୋଧ କରାଯାଉଛି ଯେ ତାଙ୍କ ତରଫରୁ କିଛି ଗରିବ ଅସହାୟ ପରିବାରକୁ ସହଯୋଗ କଲେ ଖୁସି ହେବୁ।
ସର୍ବେଶ୍ୱର ମଲ୍ଲିକ।
ଆପଣ କେଉଁ ତରଫରୁ ଆସିଛନ୍ତି?
ବଜରଙ୍ଗ ଦଳ ତରଫରୁ ଆମେ ଆସିଛୁ।
ବଜରଙ୍ଗ ଦଳ ନା ଫାଉଣ୍ଡେସନ?
ଫାଉଣ୍ଡେସନ ତରଫରୁ ଆମେ ଆସିଛୁ।
କ'ଣ ଏ ଗରିବ ଲୋକକୁ ସାହାଯ୍ୟ କରିବାକୁ ଆସିଛନ୍ତି?
ଆମେ ଶୁଣିବାକୁ ପାଇଲୁ ମିଡ଼ିଆ ଭାଇ ମାଧ୍ୟମରେ ଯେ ଜଣେ ଟ୍ରେନ୍ ଦୁର୍ଘଟଣାରେ 9 ବର୍ଷ ହେଲା କିଛି ସାହାଯ୍ୟ ସହଯୋଗ ପାଇ ନ ପାରିବାରୁ ଆମେ ଚାହିଁଲୁ କିଛି ହ୍ୱିଲ୍ ଚେୟାର ଭାଇଙ୍କି ଆମେ ଦେଲେ ସେମାନେ ସେ ଉପକୃତ ହେବେ।
ଆଚ୍ଛା, ଆପଣଙ୍କ ପ୍ରେସିଡେଣ୍ଟ ଆସିଛନ୍ତି?
ପେସେଣ୍ଟ ବିକାଶ ପ୍ରଧାନ, ସେ ଆସିପାରିନଥିବାରୁ ଆମକୁ ପଠେଇଛନ୍ତି।
ଆଉ କାହା ଦାୟିତ୍ୱରେ ଆପଣ ଆସିଛନ୍ତି?
ଆପଣ ସାହାଣୀ ଆମର ଅଛନ୍ତି ପ୍ରମୋଦ ପ୍ରସାଦ ସାହାଣୀଙ୍କ ମାଧ୍ୟମରେ ଆମେ ଏ ଜାଗାରେ ଆସି ପହଞ୍ଚିଛୁ ଆଉ ହ୍ୱିଲ୍ ଚେୟାର ପ୍ରଦାନ କରୁଛୁ।
ଆଜ୍ଞା, ଧନ୍ୟବାଦ। ଆଉ କ'ଣ କହିବେ କି?
ନାଇଁ, ଆଉ କିଛି କହିବ।
ଧନ୍ୟବାଦ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।